କାହାର ମନେ?
Hello guys, Jay Jagannath. Welcome to my YouTube channel. ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ ଦିୱାଲି ସ୍ପେଶାଲ କୁଆଡ଼େ ସବୁ ଯାଇଥିଲୁ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିପାରିବେ ଆମେ ଆଜି କୁଆଡ଼େ ସବୁ ଯାଇଥିଲୁ। କ'ଣ କରୁଛ? କାଲି ଦିୱାଲି ପାଇଁ ମୁଁ ମେହେନ୍ଦି କରୁଛି, ଦେଖନ୍ତୁ ଗାଇସ୍।
ମୁଁ କରିବି।
ତୁ କରିବୁ? ଆଉ କରେ, ଭଲସେ କରିବୁ ହେଲା, ଯେମିତି କୁମାର ପୂର୍ଣ୍ଣିମାକୁ ଭଲସେ କରିଥିଲୁ। ତ ସେଥର କୁମାର ପୂର୍ଣ୍ଣିମା ପାଇଁ କରିଥିଲୁ, ଏଇଥର ଟିକେ ଦିୱାଲି ପାଇଁ ଟିକେ କରେ ଆଉ ଭଲସେ ଆର୍ଟ କରେ। ଆଉ ଗାଇସ୍, ଦେଖନ୍ତୁ, ମୋର ମେହେନ୍ଦି ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଏଇଟା କେଉଁଥିପାଇଁ ହେଇଛି? ଦିୱାଲି ପାଇଁକା। ଆଉ ରାତି 9ଟା ହେଲାଣି, ମୁଁ ଏଇନେ ମେହେନ୍ଦି କରୁଛି, କାହିଁକିନା ଘରେ ମୋର ଟାଇମ୍ ନାହିଁ। ମୁଁ ଦୋକାନ ବସି ମେହେନ୍ଦି କରୁଛି। ଗାଇସ୍, ଦେଖନ୍ତୁ, ଆଉ ଘରକୁ ଗଲେ ତ 10ଟା ହେଇଯିବ, ମୁଁ ପୁରା ଶୋଇବି, ଆଉ କିଛି କାମ ନାହିଁ, ମୋର ଶୋଇବି। ସେଥିପାଇଁ ମୁଁ ଦୋକାନରେ ମେହେନ୍ଦି କରୁଛି। ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ କରିବେ। ଦିୱାଲିର ପୂର୍ବ ଦିନ ଆମେ ସବୁ ମେହେନ୍ଦି କରି କିଛି ସ୍ପେଶାଲ୍ କରୁଛୁ। ଆଉ ଦୋକାନ ମେହେନ୍ଦି କରୁଥିଲୁ, ଇଏ ଆସି ଘରେ କରୁଛି ରାତି 12ଟାରେ। ଆଉ କ'ଣ କରିବୁ, ଆମ ପାଖରେ ଟାଇମ୍ ବି ନାହିଁ। ଦିନ ରାତି ଦୋକାନ ହିଁ ରହିବାକୁ ପଡ଼ୁଛି ନା। ଦୋକାନ ଯେହେତୁ କରୁଛୁ, ଦୋକାନ ହିଁ ରହିବାକୁ ପଡ଼ିବ ନା। ଗାଇସ୍, ସକାଳୁ ଉଠି ମୁଁ ମର୍ଣ୍ଣିଂ ୱାକ୍ କରିବାକୁ ଯାଏ। ମର୍ଣ୍ଣିଂ ୱାକ୍ କରିକି ଆସିଲି, ଏବେ ଚାଲିଲି ଟିକେ ଗାଧେଇ ଆସି ତାପରେ ପୂଜାପୂଜି କରିବି। ଆଉ ଆମେ ତିନି ଜଣ ଚାଲିଲୁ ଏବେ ପୂଜା କରିବାକୁ।
ଚାଲ ଯିବା।
ଚାଲ ଯିବା। ଗାଇସ୍, ମୋ ଭଉଣୀ ଏହା କହୁଛି ଯେ ଆମେ ପୂଜା ସାରିକି ଦୋକାନ ଚାଲିଯିବା, ଦୋକାନରୁ ଆସିଲା ପରେ ଆମେ ମନ୍ଦିର ଯିବା। ଓଙ୍କାରେଶ୍ୱର ଆମ ପୁରୀ ପୁରା ଫେମସ୍, ଆମେ ସେଠିକି ଯିବା ବୋଲି ମୋ ଭଉଣୀ କହୁଛି। ଜଲ୍ଦି ଜଲ୍ଦି ଯିବ ବୋଲି ତାର ବହୁତ ମନ ଖୁସି ଅଛି ଆଉ ଯିବ ବୋଲି। ଆଉ ସେ ସେଥିପାଇଁ କିଛି ବି କହିପାରୁନି, କ'ଣ କହିବ ଆଉ ଭାବି ବି ପାରୁନି ସେ। ତୋର ଖାଲି ଦୋକାନ କଥା କହିଲେ ମନ ଦୁଃଖ ହେଇଯାଉଛି ନା? ହଁ, ଯା। ଦେଖା।
ଦେଖ ସାଙ୍ଗମାନେ, ଆମର ଆଜି ଛାତ ଉପରେ କେତେ ଫୁଲ ଫୁଟିଛି ଦେଖ। ଗୋଟେ ଗଛରେ ଆମର ତିନିଟା ମନ୍ଦାର ଫୁଟିଛି, ଗୋଟେ ଧଳା, ଗୋଟେ ନାଲି, ଗୋଟେ ହଳଦିଆ। ସେ ଗଛଟା ତମେ ବ୍ଲଗ୍ରେ ଦେଖିବ।
ଏଇ ଗଛଟାରେ। ଦେଖନ୍ତୁ, ଆମର କେତେ ବାଣ ଆସିଛି। ଆଜି ରାତିକି ସବୁ ଫୁଟିଆ ହବ।
ଆଜି ଦିୱାଲିରେ ଆମର ସବୁ ଫୁଲ ଏତକ ଆସିଛି। ଆମର ସବୁବେଳେ ଏତିକି ଫୁଲ ଆସେ, କିନ୍ତୁ ଦିୱାଲିରେ ଟିକେ ଆଜି ଆମର ସ୍ପେଶାଲ ଫୁଲ ଆସିଛି ସବୁ, ପଦ୍ମ ଫୁଲ। ଗାଇସ୍, ମୁଁ ଏବେ ଦୋକାନ ଯାଉଛି। ଦୋକାନରୁ ଆସିଲା ପରେ ମନ୍ଦିର ବାହାରିବି, ଓଙ୍କାରେଶ୍ୱର ମନ୍ଦିର। ଯେହେତୁ ଦୋକାନ ଖୋଲିଛି ମାନେ ଦୋକାନ କାମ ସାରିକି ଯିବାକୁ ହିଁ ପଡ଼ିବ ନା।
ସରିଲାଣି ସବୁ?
ପୂଜା ସରିଗଲାଣି ଯେ ଖାଲି ମୁରୁଜଟା ପକେଇଲେ ଯିବା ଆଉ।
ୱିଦାଉଟ୍ ମେକଅପ୍ରେ ମୁଁ ଆସିଛି ଦୋକାନ। ତାପରେ ମୁଁ ଘରକୁ ଗଲେ ମେକଅପ୍ ନେଇକି ଯିବି ମନ୍ଦିର। ସବୁ କାମ ସରିଲା ପରେ ଆମେ ଘରକୁ ଯାଇ ମେକଅପ୍ ନେଇ ତାପରେ ମନ୍ଦିର ଯିବୁ। ହାପି ଦିୱାଲି ସାଙ୍ଗମାନେ, ମୋ ଯେତେକ ୟୁଟ୍ୟୁବ୍ ସାଙ୍ଗମାନଙ୍କୁ ହାପି ଦିୱାଲି। ଆମେ ଦୁଇ ଜଣ ଚାଲି ଚାଲି ଯାଉଛୁ ଦୋକାନ ପର୍ଯ୍ୟନ୍ତ। ଦୋକାନରୁ ଭାଇ ଆସିବ, ଆମେ ତା ସହିତ ମିଶିକି ଯିବୁ ଆଉ।
ଆଇଲା ବାଟରେ ଚାବିଟା।
କୁ ଭୋକ ଲାଗିଲା, ସେଥିପାଇଁ ସେ କେକ୍ ଖାଉଛି, କିନ୍ତୁ ମୁଁ ଖାଇନି। ତାକୁ ଯୁଆଡ଼େ ଯାଏ ଖାଲି ଭୋକ ହିଁ ହୁଏ। ଗାଇସ୍, ଆଜି ଦିୱାଲି, ଆମେ ପୁଣି ମନ୍ଦିର ଯିବୁନି, ଏଇଟା କେମିତି ହେଇପାରିବ କୁହନ୍ତୁ ତ? ସେଥିପାଇଁ ଆଜି ଆମେ ଡିସାଇଡ଼୍ କଲୁ ଓଙ୍କାରେଶ୍ୱର ମନ୍ଦିର ଯିବୁ ବୋଲିକା। ଗାଇସ୍, ଆପଣମାନେ ଯିଏ ବି ଆସୁଛନ୍ତି ପୁରୀ, ଓଙ୍କାରେଶ୍ୱର ମନ୍ଦିର ଆସନ୍ତୁ, ପୁରା ଫେମସ୍, ବହୁତ ବଢ଼ିଆ ଜାଗା। ଆସିକି ଥରେ ଦେଖିଯାଆନ୍ତୁ, ବହୁତ ଭଲ ଜାଗା। ଆମେ ଆଜି ଆସିଛୁ ଓଙ୍କାରେଶ୍ୱର ମନ୍ଦିର, ଦେଖନ୍ତୁ।
ଗାଇସ୍, ମନ୍ଦିରରୁ ପହଞ୍ଚିଲା ବେଳକୁ ଆମର 5ଟା ହେଇଥିଲା। ମୁଁ ସେଥିପାଇଁ ଦୋକାନରୁ ଓହ୍ଲେଇକି ପୂଜାପୂଜି କାମ ସାରିକି ବାପାଙ୍କୁ ଫୋନ୍ କଲି। ବାପା ଦୀପ ନେଇକି ଆସିଲେ। ଯେହେତୁ ଦୋକାନ କରୁଛି, ସବୁ କାମ କରିବାକୁ ତ ପଡ଼ିବ ନା। ମୋ ଘରକୁ ଆସିଲା ବେଳକୁ ଏମାନେ ଦୁଇ ଜଣ ମୁରୁଜ ପକାଉଛି। ଆମ ତିନି ଜଣଙ୍କର ପୁରା ହିସାବ ହେଇଥିଲା, ତୁ ମୁରୁଜ ପକାଇବୁ, ସେ ଠାକୁର ପୂଜା କରିବ, ମୁଁ ଦୋକାନ ପୂଜା କରିବି। ଦୁଇ ଜଣଙ୍କର ଝଗଡ଼ା ଚାଲିଛି ଯେ ଇଏ କହୁଛି ମୁଁ ଏଇଟା ପକେଇଛି, ସିଏ କହୁଛି ମୁଁ ଏଇଟା ପକେଇଛି।
ଏଇଟା ବି ତୁ କରୁଛୁ? ୱାଓ,
ଲାଗୁଛି ସିଏ କରିଥିବ ବୋଲି ତତେ ଲାଗୁଛି। ମୁଁ ସିଏ କିଛି ଜାଣିନି, ସେ ଆଇଡିଆ ଦେଇ ଜାଣିନି। ଦୋକାନରେ ତମେ ଯା କ'ଣ କରୁଥିଲୁ?
ସବୁ କାମ ସାରିକି ଆସିଲି, ସବୁ ପୂଜା ପୂଜି, ସବୁ ଦୀପାବଳି ପାଇଁ ସନ୍ଧ୍ୟାବେଳେ ସବୁ କାମ ସାରିଦେଇକି ଆଇଛି।
ତାପରେ ଏଇନା ଆମେ କ'ଣ କରିବା?
ତମେ ସବୁ ମୁରୁଜ ପକେଇ ଦେଇଛ ତ?
ଆମେ ପୁରା ମୁରୁଜ ପକେଇ ରେଡି।
କିଛି ପକେଇନି, ମିଛ ଖାଲି କହୁଛି।
ସିଏ କିଛି ପକେଇ ଜାନି, ମୁଁ ସବୁ ଆଇଡିଆ ଦଉଛି, ସେ ପକଉଛି। ଏମିତି ପକା, ଆଉ ଗୋଟେ ସାଇଡ୍ ସାଇଡ୍।
ସବୁ କାମ ସରିଗଲା, ଆମେ ଗାଁରେ ଶାଢ଼ୀ ପିନ୍ଧିବା, ତାପରେ ବଡ଼ ବଡ଼ ଡାକିବା। ନା, ଆଗ ଡ୍ରେସ୍ ପିନ୍ଧି ବଡ଼ ବଡ଼ ଡାକିଦବା, ତାପରେ ଶାଢ଼ୀ ପିନ୍ଧି ଫଟୋ ସୁଟ୍ କରିବା।
ସିଧା ଗାର ଗୋଟେ।
ନନା ଆଗେ ଲଗେଇକି ଆଣିବେ, ତାପରେ ଆମେ ସମସ୍ତେ ଲଗେଇବୁ। ତାଙ୍କର ସେ ଲଗେଇବେ, ଆଗେ ଲଗାନ୍ତୁ। ତମେ ଦୀପରେ ଲଗେଇକି ଆଣିବ ବାହାରକୁ, ବାହାରକୁ ଆଣିବ ସମସ୍ତେ ତାପରେ
ଦୀପ ଆଣିଥିଲି, କଣ ହେଲା ଯେ ମାଟିର ପକେଇବ ଲଗେଇନି, ଆଉ ସେପଟେ ଲଗଉନ ଦୀପଟା ନେଇକିରି। ସେଇଠି ଲଗେଇ। କିଛି ଭାଙ୍ଗିବା ଦରକାର ଲଗଉନା।
ହାତ ଦେଇଦେବ।
ବଡ଼ ବଢ଼ିଆ ହେ ବଡ଼ ବଢ଼ିଆ, ସରେ ଯାଏ ଅନ୍ଧାର ଯାଏ ଆଲିଆ ଯାଏ, ମୁଁ ମରିଗଲା ଅମର ବିଷୟ ଚାହିଁ। ସମସ୍ତେ କହୁନା, ସମସ୍ତେ କହୁନା।
ତୁ କହୁନୁ ତାହେଲେ, ଦୀପ ମନ ଟିକେ। ମତେ ଆସିନି ନା, ମୁଁ ଡାକିଗଲି।
ୟାକୁ ଖାଇଲେ କଣ ହବ? ତୋର ବୋଧେ ଖାଉଛି, ସେ ଖା।
ଖାଇଲେ ଦେହ ଭଲ ରହିବ।
ଆଣ୍ଟିଙ୍କ ବ୍ଲଗରେ ଆଣିଦେଲି।
ସିଗାରେଟ ଲୋକ ସିଗାରେଟ ଆଣୁଛନ୍ତି।
କଣ କରୁଛ କିରେ?
ଇଏ ପାନ ଦୋକାନରେ ସିଗାରେଟ ଆଣୁଛି।
ଦିୱାଲି ପାଇଁ ରେଡି ତ?
ପୁରା ରେଡି। ଚାଲିଲୁ, ଏବେ ଫଟୋ ସୁଟ୍ କରିବୁ। ତାପରେ ଫଟୋ ସୁଟ୍ କଲା ପରେ ବାଣ ଫୁଟେଇବୁ। ବାଣ ଫୁଟେଇ ସାରିଲା ପରେ ତାପରେ ସବୁ ଶେଷ।
ଫଟୋ ଉଠେଇବା।
ହାପି ଦିୱାଲି।
ହଉ, ଏତେବେଳକୁ ମନେ ପଡ଼ିଲା ହାପି ଦିୱାଲି।
ଗାଇସ୍, ହାପି ଦିୱାଲି। ସବୁ ସାଙ୍ଗମାନଙ୍କୁ ମୋର ହାପି ଦିୱାଲି।
ହଉ।
ଗାଇସ୍, ମୋତେ ଦିୱାଲି ଦିନ ବହୁତ ଖୁସି ଲାଗେ, କାହିଁକିନା ଚାରିଆଡ଼ୁ ଯେଉଁଆଡ଼େ ଦେଖିବ ପୁରା ଆଲୋକିତ, ବହୁତ ସୁନ୍ଦର ଲାଗେ। ଲିଚୁ ଲାଇଟ୍, ଲାଇଟ୍ ଫାଇଟ୍ ସବୁ, ଦୀପ ଫିପ ବହୁତ ଲାଗିଥାଏ, ବହୁତ ସୁନ୍ଦର ଲାଗିଥାଏ।
ଆମର ସରିଗଲା।
ସରିଗଲା।
ପଇସା ନାହିଁ, ପଇସା ନାହିଁ।
କେତେ ଖୁସି ଅଛି ଦିୱାଲିରେ? ବହୁତ ଖୁସି।
ଆମେ ଆକାଶ ଛତା ଛାଡ଼ିବୁ।
ଗାଇସ୍, ଦେଖନ୍ତୁ, ଆମେ ଏବେ ଆକାଶ ଛାଡ଼ିବୁ, ଦେଖନ୍ତୁ।
ଗାଇସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ବାଏ।